ଖାଲରେ ପଡ଼ି ମୃତ୍ୟୁବରଣ କଲେ ଯୁବକ, ତେଜିଲେ ଗ୍ରାମବାସୀ, କରିଲେ ରାସ୍ତାରୋକ। ବିଳମ୍ବିତ ରାତିରେ ଘଟିଯାଇଥିଲା ଏକ ଦୁର୍ଘଟଣା। ଘଟଣାଟି ଘଟିଥିଲା ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ଥାନା ଅନ୍ତର୍ଗତ ଆଉଁରି ପଞ୍ଚାୟତର ଠାକୁରାଣୀ ସାହିର ତିନିମୁହାଣୀଠାରେ। ଜଣେ ବାଇକ୍ ଆରୋହୀ ଖାଲରେ ପଡ଼ି ମୃତ୍ୟୁବରଣ କରିଥିଲେ। ମୃତ ବ୍ୟକ୍ତି ଜଣକ ଦଶରଥପୁର ବ୍ଲକ ବଉଳାଙ୍ଗ ଅଞ୍ଚଳର ଗୌରାଙ୍ଗ ସାହୁ ବୋଲି ଜଣାପଡ଼ିଥିଲା। 6 ମାସ ହେବ ମେଗା ପ୍ରକଳ୍ପ ପାଇପ୍ ଲାଇନ୍ ବିଛାଇବା ପାଇଁ ରାସ୍ତାଗୁଡ଼ିକୁ ଖୋଳି ପକାଇ ଖାଲ କରି ଚାଲି ଯାଇଥିଲେ। ବାରମ୍ବାର ଗ୍ରାମବାସୀ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। କିନ୍ତୁ ଦୁଃଖର ବିଷୟ, ସେହି ଖାଲରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ଖବର ପ୍ରସାରଣ ପରେ ନିଦ୍ରା ଭାଙ୍ଗିଛି ପ୍ରଶାସନର ଓ ମେଗା ପ୍ରକଳ୍ପ କର୍ମଚାରୀଙ୍କ। ସକାଳୁ ସକାଳୁ ଗାଁରେ ପହଞ୍ଚି ରାସ୍ତାରେ ଥିବା ଖାଲଗୁଡ଼ିକୁ ବାଲି, ସିମେଣ୍ଟ, ମେଟାଲ ଦେଇ ମରାମତି କରିବାରେ ଲାଗି ପଡ଼ିଛନ୍ତି କର୍ମଚାରୀ। ବିଞ୍ଝାରପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.